ଶ୍ରୀମୟୀ ମିଶ୍ରଙ୍କର ଶଙ୍ଖ ଭବନ ନବୀନ ନିବାସରେ ଉତ୍ତୋଳନ କରି ଆମେ ସାଇତି କରି ରଖିଛୁ। ସେଇ ଫଟୋକୁ ଯଦି ପ୍ରକଟ ହେବ, ତାହେଲେ ସିଏ ବଞ୍ଚିପାରିବେ ନାହିଁ। ଆଜି ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପ୍ରକଟ କରିଛନ୍ତି।
ଶ୍ରୀମୟୀ ମିଶ୍ର ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ପ୍ରଚ୍ଛଦପଟରେ ରହିକି ଏସବୁ ଫଲ୍ସ ପ୍ରୋପାଗଣ୍ଡା ଆମ ନେତାଙ୍କ ବିରୁଦ୍ଧରେ କରୁଛନ୍ତି। ହଁ, ୟେସ୍, ଆମେ ଲେଖିଛୁ, ଡାଇରେକ୍ଟଲି ଏଫଆଇଆର୍ ଦେଇଛୁ ଶ୍ରୀମୟୀଙ୍କ ନାଁରେ।
ଗୋଟେ ନାରୀର ଚରିତ୍ରକୁ ଏମାନେ ସଂହାର କରୁଛନ୍ତି।
ଆମକୁ ଲାଗୁଛି ଏଇ ଯେଉଁ ଦୁଇ ଚାରୋଟି ଲୋକ ଆସିଥିଲେ, ଏମାନଙ୍କୁ କେହି ବ୍ୟକ୍ତିଗତ ଭାବେ ଚିହ୍ନନ୍ତିନି।
କୁହନ୍ତୁ, ମାକୁ ସେମାନେ ସମ୍ମାନ ଶଙ୍ଖ ଭବନରେ ଏବଂ ନବୀନ ନିବାସରେ କ'ଣ ଏଇ ପ୍ରାଇଭେସି ଫଟୋ ଏବଂ ଭିଡ଼ିଓ ରଖି ସମ୍ମାନ ଦେଉଛନ୍ତି କି?
ଯେ କୋଭିଡ ସମୟରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ବିଜୁ ଜନତା ଦଳର ସରକାର ସେତେବେଳେ ଫାଇଟ୍ କରିକି ରଥଯାତ୍ରା ଆଜ୍ଞା କରିଥିଲେ।
ଆଜି ଭାରତୀୟ ବିକାଶ ତରଫରୁ କ୍ୟାପିଟାଲ ଥାନାରେ ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନ, ଲେନିନ ମହାନ୍ତି, ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ ଏଫଆଇଆର୍ ରୁଜୁ କରିବା ପାଇଁ। ଏବଂ ତା ସହିତ କାରଣ ତଳ ଦିନେ ମନ୍ମଥ ରାଉତରାୟ, ବିଜେଡ଼ି ନେତା, ଯିଏକି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ପ୍ରସାରଣ କରିଥିଲେ, ବାଇଟ୍ ଦେଇ ଜରିଆକୁ ଜଣାଇଥିଲେ ଯେ କିଛି ଗୁପ୍ତ ଫଟୋ ଶ୍ରୀମୟୀ ମିଶ୍ରଙ୍କର ଶଙ୍ଖ ଭବନ ନବୀନ ନିବାସରେ ଉତ୍ତୋଳନ କରି ଆମେ ସାଇତି କରି ରଖିଛୁ। ସେଇ ଫଟୋକୁ ଯଦି ପ୍ରକଟ ହେବ, ତାହେଲେ ସିଏ ବଞ୍ଚିପାରିବେ ନାହିଁ। ଆଜି ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପ୍ରକଟ କରିଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ ଗ୍ରୁପରେ କେବଳ ପାଣ୍ଡିଆନ ଏବଂ ତାଙ୍କର ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ସଂତୃପ୍ତ ମିଶ୍ର ଏବଂ ପୂର୍ବତନ ଏମଏଲଏ, ଏମପି, ମନ୍ତ୍ରୀମାନେ ଅଛନ୍ତି, ତାଇ ପ୍ରକଟ ହେଇକି ସାରା ଓଡ଼ିଶାରେ ବ୍ୟାପିଛି। ତେଣୁ ଯଦି ସାଧାରଣ ଗୋଟେ ଯୁବକ ଯୌବନରେ ଉତ୍ପୀଡ଼ିତ ହେଇକି ଯଦି ସିଏ ଗୋଟିଏ ଭିଡ଼ିଓ କ୍ଲିପ୍, ଯଦି କୌଣସି ଆପତ୍ତିଜନକ ଫଟୋ ଛାଡ଼େ, ତାକୁ ଗିରଫ କରୁଛ। ତେଣୁ ଆମର ସେଇ ନିୟମ ପ୍ରକାରେ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଯେଉଁ ଦୁଇଟାକୁ ବେଶ୍ୟାଳୟ ପରିଣତ, ତାକୁ ସିଜ୍ କରାଯାଉ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ବି ଆଦେଶ ଦେଇଛନ୍ତି ଲଳିତା କୁମାରୀ ଭର୍ସେସ୍ ଉତ୍ତରପ୍ରଦେଶ ସରକାରଙ୍କୁ ଯେ ଏଫଆଇଆର୍ ଦେବ, କଗ୍ନିଜେବଲ୍ ଅଫେନ୍ସ ଯଦି ହେଉଛି, ତୁରନ୍ତ ଏଫଆଇଆର୍ ରୁଜୁ କରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନହେଲେ ଭାରତୀୟ ସମ୍ବିଧାନ ଧାରା 21 ଏବଂ ସିଆର୍ପିସି ଆଇନର ଉଲ୍ଲଂଘନ ବୋଲି ଧରାଯିବ। ସେଇ ଲାଇଟ୍ରେ ମଧ୍ୟ ଆମେ ଏଫଆଇଆର୍ ରୁଜୁ କରିଛୁ। ଯଦି ଆଇଆଇସି କହିଛନ୍ତି ଯେ ଆମେ ତୁରନ୍ତ ଆଇନରେ ଏଫଆଇଆର୍ ରୁଜୁ କରିକି ଆମକୁ ସନ୍ଧ୍ୟା ସୁଦ୍ଧା କପି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ମଧ୍ୟ ଆମକୁ ରିସିପ୍ଟ ଦେଇଛନ୍ତି ଇଏ। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ, 24 ଘଣ୍ଟା ଅପେକ୍ଷା କରୁ, 24 ଘଣ୍ଟା ଭିତରେ ଯଦି କରୁନାହାନ୍ତି ଏବଂ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରିଛନ୍ତି ବୋଲେ ଆମେ ମାନ୍ୟବର ହାଇକୋର୍ଟ ଆଶ୍ରୟ ନେବୁ। ଏଇ ତିନି ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ସହିତ ନବୀନ ନିବାସ ଏବଂ ଶଙ୍ଖ ଭବନକୁ ସିଜ୍ କରିବା ପାଇଁ ଆମେ ଆଶ୍ରୟ ନେବୁ। ଆଉ ଦରକାର ପଡ଼ିଲେ ମଧ୍ୟ ଡିସିପି ଅଫିସ୍ କିମ୍ବା ଆଇଆଇସି କ୍ୟାପିଟାଲ ଥାନା ସମ୍ମୁଖରେ ମଧ୍ୟ ପାଣ୍ଡିଆନ ଏଇ ତିନି ସହିତ ଅନ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ମନ୍ମଥ, ଲେଲିନ, ସମସ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦିବାରାତି ଧାରଣାରେ ବସିବା ପାଇଁ ମଧ୍ୟ ଆମେ ପଛାଇବୁ ନାହିଁ।
ଦେଖନ୍ତୁ, ପ୍ରଥମ କଥା ତ ଗୋଟେ ନାରୀର ଚରିତ୍ର ସଂହାରକୁ ନେଇ ଆମେ ଏଠି କ୍ୟାପିଟାଲ ଥାନାକୁ ଆଜି ଦ୍ୱାରସ୍ଥ ହେଲୁ। କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ସୁର ରାଉତରାୟଙ୍କର ପୁଅ, ଯିଏକି ମନ୍ମଥ ରାଉତରାୟ ବିଜେଡ଼ିର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ସେ କିଛି ଦିନ ପୂର୍ବେ ତାଙ୍କର ସଭାନେତ୍ରୀ ବା ଆଗଧାଡ଼ିର ନେତ୍ରୀ ଯିଏ ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ତାଙ୍କୁ ଥ୍ରେଟେନ୍ କରୁଥିଲେ କି ତାଙ୍କର କିଛି ପର୍ସନାଲ ଭିଡ଼ିଓ ଏବଂ ଫଟୋଜ୍, ଯେଉଁଟାକି ଶଙ୍ଖ ଭବନ ଏବଂ ତାଙ୍କର ନବୀନ ନିବାସରେ ସେ କିଛି ପ୍ରାଇଭେସି ତାଙ୍କର ଫଟୋ ଭିଡ଼ିଓ ରଖିଛନ୍ତି, ଯେଉଁଟାକୁ କି ସୋସିଆଲ ମିଡ଼ିଆରେ ଭାଇରାଲ କରିବେ। କାହିଁକି ନା ବିକେ ପାଣ୍ଡିଆନ ତାଙ୍କର ରାଜନୈତିକ କିଛି ଅସନ୍ତୋଷ ଅଛି ଶ୍ରୀମୟୀ ମିଶ୍ର ଏବଂ ବିକେ ପାଣ୍ଡିଆନଙ୍କ ସହ, ଯେଉଁଟାକୁ କି ଚିନ୍ମୟୀ ମିଶ୍ର ଶ୍ରୀମୟୀ ମିଶ୍ରଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ସୋସିଆଲ ମିଡ଼ିଆରେ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ କ'ଣ କରିଥିଲେ ନା ତାଙ୍କୁ ଥ୍ରେଟେନ୍ କରିଥିଲେ ଯେ ତାଙ୍କର ଯେଉଁ ପ୍ରାଇଭେସି ଭିଡ଼ିଓ ଏବଂ ଫଟୋ ଅଛି ତାକୁ ଭାଇରାଲ କରିବେ। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ଥ୍ରେଟେନ୍ କରିଥିବା ମନ୍ମଥ ରାଉତରାୟଙ୍କର କଥାକୁ ଆପଣଙ୍କର ବିଜେଡ଼ି ଦଳର ଯିଏ ଅଛନ୍ତି ମିଡ଼ିଆ କୋଅର୍ଡ଼ିନେଟର ଲେନିନ ମହାନ୍ତି, ବିକେ ପାଣ୍ଡିଆନଙ୍କର କନସ୍ପିରେସିରେ ସେ କ'ଣ କରିଛନ୍ତି ନା ଶ୍ରୀମୟୀ ମିଶ୍ରଙ୍କର କିଛି ପର୍ସନାଲ ଫଟୋ ଏବଂ ଭିଡ଼ିଓକୁ ମଧ୍ୟ ତାଙ୍କର ଯେଉଁ ଆନୁଷ୍ଠାନିକ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେ ସେୟାର କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେନିୟମ। ଗୋଟେ ନାରୀର ଚରିତ୍ରକୁ ଏମାନେ ସଂହାର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ସୋସିଆଲ ମିଡ଼ିଆ ଗ୍ରୁପ୍ରେ ବିଜେଡ଼ିର ସବୁଠାରୁ ବରିଷ୍ଠ ନେତାମାନେ ଆଉ ନେତ୍ରୀମାନେ, ପ୍ରମିଳା ମଲ୍ଲିକ ଠାରୁ ଆରମ୍ଭ କରି ଚିନ୍ମୟୀ ସାହୁଙ୍କ ଠାରୁ ଆରମ୍ଭ କରି ଅରୁଣ ସାହୁ ଦେଖନ୍ତୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଚିବ ଆପଣଙ୍କର ସଂତୃପ୍ତ ମିଶ୍ର, ସେ ବି ଅଛନ୍ତି। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ 24 ବର୍ଷର ଶାସନ ଥିବା।
ବେଳେ ଏମାନଙ୍କର ଗୋଟିଏ ନାରା ରହୁଥିଲା ବା ଏମାନେ ଆହ୍ୱାନ କରୁଥିଲେ, ଗାଁକୁ କାମ, ମାକୁ ସମ୍ମାନ। ଆଜି ଏଇ ପ୍ରଶ୍ନ ବିଜେଡ଼ି ସରକାରକୁ ଆମର ଭାରତୀୟ ବିକାଶ ପରିଷଦ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପଚାରୁଛି। ଆଜି କୁହନ୍ତୁ, ମାକୁ ସେମାନେ ସମ୍ମାନ ଶଙ୍ଖ ଭବନରେ ଏବଂ ନବୀନ ନିବାସରେ କ'ଣ ଏଇ ପ୍ରାଇଭେସି ଫଟୋ ଏବଂ ଭିଡ଼ିଓ ରଖି ସମ୍ମାନ ଦେଉଛନ୍ତି କି? ଏଇଟା କ'ଣ ଗୋଟେ ନାରୀର ସମ୍ମାନ ରଖିଛନ୍ତି ସେମାନେ?
ଶ୍ରୀମୟୀ ମିଶ୍ର କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ଯଦି ତାଙ୍କର ଏମିତି ଭିଡ଼ିଓ ଭାଇରାଲ ହେଉଛି, କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ଆଉ ବଡ଼ ବଡ଼ ନେତୃବୃନ୍ଦ କୁଆଡ଼େ ଗଲେ?
ଦେଖନ୍ତୁ, ଗୋଟିଏ କଥା କହି ରଖିବୁ, ଇଏ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଏଠି ସମସ୍ତଙ୍କର କହିବାର, ଲେଖିବାର ସମସ୍ତଙ୍କର ଅଧିକାର ଅଛି। ଶ୍ରୀମୟୀ ମିଶ୍ରଙ୍କର ଯେହେତୁ ରାଜନୈତିକ ଗଣ୍ଡଗୋଳ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଅଘୋଷିତ ନେତା ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଅଛି, ସେ ଗୋଟେ ରାଗ ରଖି କନ୍ସପିରେସିରେ ଗୋଟେ ନାରୀକୁ ସେ ଅସମ୍ମାନ କରି ତାଙ୍କର ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରି ଚାଲିଛନ୍ତି। ତେଣୁ ଗୋଟେ ନାରୀ ଆଜି ମୁହଁ ଚୁପ୍ କରି ବସିଛି, ସେଇଟା କଥା ନୁହେଁ। ଆଜି କଥା ଆମେମାନେ ଏଇଥିପାଇଁ ଭାରତୀୟ ବିକାଶ ପରିଷଦ ଆଜି ସାମ୍ନାକୁ ଆସିଛି, ଗୋଟେ ନାରୀର ଚରିତ୍ର ସଂହାର ହେଉଛି ବୋଲି।
ଦେଖନ୍ତୁ, ଆଜି ସକାଳେ ଆପଣମାନେ ଗୋଟେ ଖବର ପାଇଥିବେ ଯେ ଗୋଟେ ସଂଗଠନ ଯାହାର ନାଁ ହେଉଛି ଭାରତୀୟ ବିକାଶ ପରିଷଦ, ଦୁଇ ତିନୋଟି ଲୋକ ଆସିକି କ୍ୟାପିଟାଲ ଥାନାରେ ଗୋଟେ ଫଲ୍ସ ଏଫଆଇଆର୍ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, କାଲି ପ୍ରେସ୍ ଇନଭାଇଟେସନରେ ହେଉ, ଆଜି ପ୍ରେସ୍ ବାଇଟ୍ରେ ହେଉ, ସେମାନେ ଶଙ୍ଖ ଭବନ ଏବଂ ନବୀନ ନିବାସକୁ କରିଛନ୍ତି। ତା ମାନେ କ'ଣ? ପ୍ରତ୍ୟେକ ନାରୀ ଯିଏ ଶଙ୍ଖ ଭବନକୁ ଯାଉଛି, ନବୀନ ପଟ୍ଟନାୟକକୁ ଯିଏ ଭଲ ପାଉଛି, ବିଜୁ ଜନତା ଦଳକୁ ଯିଏ ଭଲ ପାଉଛି, ସେ ନାରୀ ତାଙ୍କ ପାଇଁ ଆଜ୍ଞା ସମାନ ବୋଲି ସିଏ ଆଜି ଆପଣମାନଙ୍କୁ ମତ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ମତରେ ପ୍ରତ୍ୟେକ ନାରୀ ହେଉଛନ୍ତି ବେଶିଆ। ତେଣୁ ଆମେ ଆଜି କ୍ୟାପିଟାଲ ଥାନାରେ ଉକ୍ତ ଯେ ସଭାପତି ତାଙ୍କର ଅଛନ୍ତି, ଯେଉଁ ମିଷ୍ଟର ପାଣିଗ୍ରାହୀ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ସେ ସମ୍ପୂର୍ଣ୍ଣ ଭାବେ ନାରୀ ଜାତିକୁ ଅସମ୍ମାନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମକୁ ଲାଗୁଛି ଏଇ ଯେଉଁ ଦୁଇ ଚାରୋଟି ଲୋକ ଆସିଥିଲେ, ଏମାନଙ୍କୁ କେହି ବ୍ୟକ୍ତିଗତ ଭାବେ ଚିହ୍ନନ୍ତିନି। ଇଏ ହେଉଛି ସେଇ ସଂଗଠନ ଯେ କୋଭିଡ଼ ସମୟରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ବିଜୁ ଜନତା ଦଳର ସରକାର ସେତେବେଳେ ଫାଇଟ୍ କରିକି ରଥଯାତ୍ରା ଆଜ୍ଞା କରିଥିଲେ। ଏମାନେ ନିଜର ପରିଚୟ ବଞ୍ଚାଇ ରଖିବା ପାଇଁ କେବଳ ମନ୍ମଥ ରାଉତରାୟଙ୍କ ନାଁ ନେଉଛନ୍ତି, ଲେନିନ ମହାନ୍ତିଙ୍କ ନାଁ ନେଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଲେ ଏମାନଙ୍କୁ ଲୋକ ଚିହ୍ନିବେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ ସ୍ପଷ୍ଟ ଭାବେ, ଏ ସଂଗଠନ ପଛରେ ଆମକୁ ଯାହା ଲାଗୁଛି, ଜଣେ ନାରୀଙ୍କର ପ୍ରଲୋଚନାରେ ଏମାନେ ଆସିକି ଏଇସବୁ ମିଛ ଏଫଆଇଆର୍, ମିଛ ଏତଲା ଆମ ନେତାଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ ତାଙ୍କ ନାଁ ନେବା ପାଇଁ ଚାହେଁ, ଆମକୁ ଯାହା ଲାଗୁଛି, ଯାହା ଲୋକଲୋଚନା ଆଲୋଚନା ହେଉଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ପ୍ରଚ୍ଛଦପଟରେ ରହିକି ଏସବୁ ଫଲ୍ସ ପ୍ରୋପାଗଣ୍ଡା ଆମ ନେତାଙ୍କ ବିରୁଦ୍ଧରେ କରୁଛନ୍ତି। ତେଣୁ ଆମେ ବି ଚାହୁଁଛୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଙ୍କ ପଛପଟେ ଯେଉଁ ନାରୀ ନେତ୍ରୀଟି ଆମକୁ ଲାଗୁଛି ଅଛି, ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, କିନ୍ତୁ ଗୋଟେ କଥା ହେଉଛି, ଆପଣ ଯେଉଁ ଏଫଆଇଆର ଉଲ୍ଲେଖ କଲେ, ଆପଣ ଏଫଆଇଆର ଶ୍ରୀମୟୀଙ୍କ ନାଁ ଅଛି?
ଆଜ୍ଞା। ହଁ, ୟେସ୍, ଆମେ ଲେଖିଛୁ, ଡାଇରେକ୍ଟଲି ଏଫଆଇଆର୍ ଦେଇଛୁ ଶ୍ରୀମୟୀଙ୍କ ନାଁରେ ଯେ ଆମକୁ ଲାଗୁଛି ଯେ ସେଇ ଉକ୍ତ ବ୍ୟକ୍ତି ଜଣଙ୍କ ଏଇ ସଂଗଠନ ମାଧ୍ୟମରେ ଫଲ୍ସ ପ୍ରୋପାଗଣ୍ଡା ତିଆରି ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ନାରୀକୁ ଅସହିଷ୍ଣୁ ହୋଇଯାଇଛନ୍ତି। ଆଜି ପ୍ରତ୍ୟେକ ନାରୀକୁ ସେ ବେଶ୍ୟା କହିବା ପାଇଁ ପଛେଇ ନାହାନ୍ତି ଆଜ୍ଞା, ଶଙ୍ଖ ଭବନକୁ ବେଶ୍ୟା କହିବା ପାଇଁ ପଛେଇ ନାହାନ୍ତି ଆଜ୍ଞା।
କ'ଣ ଚାଲୁଥିଲା ବୋଲି ସେ କହୁଛନ୍ତି ସବୁ?
ମୁଁ ସ୍ପଷ୍ଟ ଭାବେ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟେ ମିଟିଂ ଯେତେବେଳେ ହେଉଥିଲା ଶଙ୍ଖ ଭବନରେ, ସେ ନାରୀ ନେତ୍ରୀ ଜଣଙ୍କ ଏତେ ଇନଡିସିପ୍ଲିନ୍ ଇନ୍ ନେଚର୍, ତାଙ୍କ ଆଚରଣ ଆଉ ଉଚ୍ଚାରଣ ଆପଣ ଦେଖିବେ। ଏଇ ଯେଉଁ ଥାନାରେ ଆମେ ଛିଡ଼ା ହେଇଛୁ, ଚାରିପଟେ ସିସିଟିଭି କ୍ୟାମେରା ଲାଗିଛି। ଯାହା ବି ଆମ ଆଚରଣ ଉଚ୍ଚାରଣ ରହିବ, ଅଫିସିଆଲି ରେକର୍ଡ଼େଡ଼ ହେଇକି ରହିବ। ସେମିତି ଶଙ୍ଖ ଭବନ ହେଉଛି ଗୋଟେ ଅଫିସ୍ ଆମ ପାଇଁ। ଯାହା ବି ଆଚରଣ ଉଚ୍ଚାରଣ, ଯେକୌଣସି ନାରୀଟିଏ ହେଉ କି ପୁରୁଷଟିଏ ହେଉ, ଯେଉଁଭଳି ଭାବେ ତା ଆଚରଣ ଉଚ୍ଚାରଣ ରହିବ, ଶଙ୍ଖ ଭବନରେ ରେକର୍ଡ଼, ଅଫିସିଆଲି ରେକର୍ଡ଼ ହେଇ ରହିବ। ଏବଂ ଗୋଟିଏ ମିଟିଂରେ ବରିଷ୍ଠ ନେତୃତ୍ୱ ଥିଲା ସମୟରେ ତାଙ୍କ ଆଚରଣ ଆଉ ଉଚ୍ଚାରଣ ଏତେ ଖରାପ ଥିଲା ଯେ ଆମେ ଡିସିପ୍ଲିନ୍ କମିଟିକୁ ବି ଜଣେଇଛୁ। ସେଇ ଭିଡ଼ିଓ, ସେଇ ଅଫିସିଆଲ ଭିଡ଼ିଓ ଆଜ୍ଞା, କି ପ୍ରାଇଭେଟ୍ ଭିଡ଼ିଓ କାହାର ଆଜ୍ଞା ଏଠି ଆଲୋଚନା କରୁନାହାନ୍ତି। ଦୁଇ ତିନିଟି ମିଡ଼ିଆ ଚ୍ୟାନେଲ୍ ତାକୁ ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିକି ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ, ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଗୋଟେ ନ୍ୟୁଜ୍ ଏକ୍ସପୋଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, କେବଳ ଅଫିସିଆଲି ଭିଡ଼ିଓ, ତାଙ୍କ ଆଚରଣ ଉଚ୍ଚାରଣ, ସେ ଯେଉଁଭଳିଆ ବ୍ୟବହାର କରିଥିଲେ ସିନିୟର ନେତାମାନଙ୍କୁ, ସିନିୟର ଲିଡରସିପ୍ ଯେଉଁଭଳିଆ ବ୍ୟବହାର କରିଥିଲେ।
ସେଇ ଭିଡ଼ିଓ ଆମେ ଅଲରେଡ଼ି ଡିସିପ୍ଲିନାରୀ କମିଟିକୁ ଦେଇଛୁ ଏବଂ ଅଫିସିଆଲ ଭିଡ଼ିଓ ଶଙ୍ଖ ଭବନରେ ଅଛି ଏବଂ ନବୀନ ନିବାସକୁ ଆମେ ଜଣେଇଛୁ ଏବଂ ଆମେ ଦାବି ରଖିଛୁ ଯେ ଏଇଭଳି ଗୋଟେ ଇନଡିସିପ୍ଲିନ ଲେଡ଼ିକୁ ଆଉ ବରଦାସ୍ତ କରାଯାଉ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।
ନିର୍ବାଚନ ପରେ ଏଇଟା?
ଆଜ୍ଞା, ୟେସ୍, ନିର୍ବାଚନ ପରେ 6ରୁ 7 ମାସ ତଳର ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ମିଟିଂ ଚାଲୁଥାଏ ଆଜ୍ଞା।
ଆମର ଅକ୍ଟୋବର 1 ତାରିଖ 2024।
ଏବେ ଦଳରେ ଅଛନ୍ତି?
କିଏ ଦଳରେ ତ ଏପର୍ଯ୍ୟନ୍ତ ଅଛନ୍ତି, ବିନା ବହୁତ ବିଭିନ୍ନ ପ୍ରକାର ପଦପଦବୀରେ ସେ ଆଜ୍ଞା ଅଛନ୍ତି। ଏତେ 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 ସ୍ୱାର୍ଥ, ଏତେ ଏତେ ସ୍ୱାର୍ଥପର ସେ ଲେଡି।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ,
ଦେଖନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକ ଓଟିଡିସିର ଚେୟାରମ୍ୟାନ୍ କଲେ, ଜେନେରାଲ ସେକ୍ରେଟାରୀ କଲେ ଦଳର, ସ୍ପୋକ୍ସ ପର୍ସନ କଲେ ଦଳର। କୋଟି କୋଟି ଟଙ୍କାର ତାଙ୍କୁ ଫାଇଦା ମିଳିଲା ଯେତେବେଳେ ଚେୟାରମ୍ୟାନ୍ ସେ ଥିଲେ ଓଟିଡିସିର। ତାପରେ ବି କ'ଣ କିଏ ତାଙ୍କୁ ବାଧା ଦେଲା? କ'ଣ ତାଙ୍କ ବାଧା ସୃଷ୍ଟି ହେଲା ତାଙ୍କର କ୍ୟାରିୟରରେ ଯେ ଆଜି ସେ ଆମ ନେତାଙ୍କ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆମେ କନ୍ସପିରେସି କରୁଛନ୍ତି? ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ, ସେ କନ୍ସପିରେସି କରୁଛନ୍ତି। ଏଗୁଡ଼ାକୁ ଆମେ ଆଉ ଟଲରେଟ୍ କରିବୁନି।
ଦଳ କାର୍ଯ୍ୟାନୁଷ୍ଠାନ।
ଯଦି ତମର ସତ୍ସାହସ ଅଛି, ସେ ଗପ ଗୀତ ବହୁତ ହେଇଗଲା, ନା ନେଇକି ତମେ ଟାର୍ଗେଟ କର, ଆମେ ବି ପଛଘୁଞ୍ଚା ଦେବୁନି। ଆପଣଙ୍କ ମାଧ୍ୟମରେ ଆଜି କହି ରଖିବା ପାଇଁ ଚାହେଁ।